ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ, 100 ବର୍ଷ ପଦାର୍ପଣ କରିବାକୁ ଯାଉଛି। ଯେଉଁ ଗାନ୍ଧୀଙ୍କ ଡାକରାରେ 38 କୋଟି ଲୋକ, ଛୁଆ ଅଛୁଆ, ଧନୀ ଦରିଦ୍ର ସମସ୍ତଙ୍କୁ ଚୁମ୍ବକ ମନ୍ତ୍ରରେ ଏକତ୍ରିତ କରି ସେ କହିଥିଲେ, ଆମେ ଜୀବନ ନଦେଲେ ସ୍ୱାଧୀନ ପାଇବା ନାହିଁ। ଏଇ ପଦେ କଥା ସାରା ଭାରତବର୍ଷରେ ସମସ୍ତଙ୍କ ହୃଦୟରେ ଉତ୍ସାହିତ ସୃଷ୍ଟି ହେଲା। ସେ ଭଗତ ସିଂ ମଧ୍ୟ 1928 ମସିହାରେ ମରଣ ସେନା ସୃଷ୍ଟି କଲେ। ମୁଁ ତେଣୁ ସେଇ ଯେଉଁ ଶହୀଦମାନେ ଝାସ ଦେଲେ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରାୟ 4000 ହେବ, ସେମାନେ ମଧ୍ୟ ଆଜି ନାହାନ୍ତି। ତାଙ୍କ ପରିବାର ବର୍ତ୍ତମାନ ହାହତାଶରେ କ୍ରନ୍ଦନ କରୁଛନ୍ତି, ପେଟ ପେଟ, ବଞ୍ଚିବୁ କେମିତି, ବଞ୍ଚିବୁ କେମିତି? ତେଣୁ ସରକାର ପ୍ରତିଶ୍ରୁତି ଦେଇଥିଲେ 24 ମସିହାରେ ଆମେ ଶୀଘ୍ର ତାର ପରିଚୟ ପତ୍ର ଦେବୁ ଶହୀଦ ପରିବାରକୁ, ସ୍ୱାଧୀନତା ପରିବାରକୁ, ଶହୀଦ ପରିବାରକୁ। ତା ସଙ୍ଗେ ସଙ୍ଗେ କୁଟୁମ୍ବ ପେନସନ ଦେବାର ବ୍ୟବସ୍ଥା କରିବୁ ଯଥାଶୀଘ୍ର। କିନ୍ତୁ ଆଜି ଉଦାସୀନ କାହିଁକି? ବହୁ ଯୋଜନା ସରକାର କରୁଛନ୍ତି।
ଏବଂ ଆମର କହିବାର ଉଦ୍ଦେଶ୍ୟ ଯେ ଆମେ ସେପ୍ଟେମ୍ବର 22 ତାରିଖ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ପାଳନ ଶହୀଦ ଦିବସ ହେବ, ସେଥିରେ ମନ୍ତ୍ରୀ ଏମ୍ଏଲ୍ଏ ମାନେ ଆସିକରି ଆମକୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଘର ପାଇଁ, ଆମକୁ ଆମେ କେତେ ନିବେଦନ କରୁଛୁ, ଆମକୁ ଘର ଖଣ୍ଡେ ଦିଆଯାଉନି। ଆମ ପରିବାର ପାଇଁ, ପିଲାଙ୍କ ପାଇଁ, ପାଠ ପଢ଼ିବା ପାଇଁ କି ଉଦ୍ଦେଶ୍ୟ ଚାକିରି ଖଣ୍ଡେ ପାଇଁ ଆମେ ଦୈନ୍ୟ ଅବସ୍ଥା ରହୁଛୁ। ଆମକୁ ସେଥିପାଇଁ କିଛି ପ୍ରଦାନ କରୁନାହାନ୍ତି। ସେଥିପାଇଁ ଆମେ ଯେ ବର୍ଜନ କରିବୁ, ଆମର ସେ ଯେଉଁ ସେପ୍ଟେମ୍ବର ଶହୀଦ ଦିବସ ରହିବ, ପାଳନ କରିବାକୁ ଯିବୁ ଆମେ ଏଥର। ସେ ସ୍ୱାଧୀନତା ସଂଗ୍ରାମୀ ମାନେ ଆମେ ସବୁ ପ୍ରତିଶୋଧ ନେଇଛୁ ଯେ ଆମେ ସେପ୍ଟେମ୍ବର 22 ତାରିଖ ଆମେ ବର୍ଜନ କରିବୁ, ଆମର ପାଳନ କରାଯିବ ନାହିଁ। ଯେ ସରକାର କାର୍ଯ୍ୟ ତରଫରୁ ପାଳନ କରିବେ ଯେ ଆମ ପ୍ରତିଶୋଧ ଦେଇ ଦେଇକି ଯେ ଯିବେ, ଖାଲି ଯାଇକିରି ଯେ ଦେଶ ପାଳନ କରିଥିଲେ ତାଙ୍କ ପରିବାରକୁ ଆମେ କହିଦେଇ ଆସିଲୁ ଘର ଦେବା ପାଇଁ କି ଆମକୁ ଚାକିରି ଦେବା ପାଇଁ, ଖାଲି ପ୍ରତିଶ୍ରୁତି ନେବାକୁ। ସେମାନେ ତ 3.5 ଲକ୍ଷ ଭତ୍ତା ନେଉଛନ୍ତି। ଆମ ସାଧାରଣ କୁଟୁମ୍ବ ପେନସନ୍ ଗୋଟେ 20,000 ବୋଲି କହିଥିଲେ, କିନ୍ତୁ ଏତେ 2 ବର୍ଷ ହେଇଗଲା ଆମର ମୁଖ୍ୟମନ୍ତ୍ରୀ କହୁନାହାନ୍ତି କି। ଆମେ ଯାଇଥିଲୁ ଜାନୁଆରୀ 26ରେ, ସେଠି ମଧ୍ୟ ତାଙ୍କ ପାଖକୁ ଯାଇକିରି ନିବେଦନ କରିଲୁ। ସେ ମୁଖ୍ୟମନ୍ତ୍ରୀ ସାର୍ କହିଲେ କି, ମୋହନ ମାଝୀ ସାର୍, କି ଆମେ କିଛି କାର୍ଯ୍ୟକାରୀ କରିନାହୁଁ, ଆମେ କିଛି ଭାବୁଛୁ କି କ'ଣ କରାଯିବ। ଏଇ ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ଏଇ ପ୍ରତିଶ୍ରୁତିରେ କ'ଣ ରହିଛୁ? ଆମେ ଖାଲି ଗୋଟେ ଫୁଲ ତୋଡ଼ା ଦେଇକି ଆମକୁ ସମ୍ମାନ କରି ପଳେଇବେ। ସୂର୍ଯ୍ୟବଂଶୀ ବି ମଧ୍ୟ ମନ୍ତ୍ରୀ ଆସିଥିଲେ ଏଥର, ଘର ବି 9 ଜଣ ପରିବାରକୁ ଚାଳ ଘର ପାଲ ପକେଇ ରହିଛନ୍ତି ମଧ୍ୟ କହିଲେ। 90 ବର୍ଷର ତାଙ୍କ ନିଧି ମହାଳିକ, ତାଙ୍କ ପୁତ୍ର ମଧ୍ୟ ହେଉଛି ଘରକୁ ଯାଇପାରୁନାହାନ୍ତି, କାଦୁଅ ଅବସ୍ଥା ଦଡ଼ିରେ ପଡ଼ିଛନ୍ତି। ସିଏ ମଧ୍ୟ ତାଙ୍କୁ ଘର ଖଣ୍ଡେ ଦିଆଯାଉନି। କହିଲେ ବିଡ଼ିଓ ସାର୍ଙ୍କୁ, ବିଡ଼ିଓ ସାର୍ ଯେଉଁ ପିଓକୁ ପଠେଇଲେ, ଆମର ଯେଉଁ ମନ୍ତ୍ରୀ ଏମ୍ଏଲ୍ଏ ମାନେ ରହିଛନ୍ତି କି PS ରହିଛନ୍ତି, ଆମ ନାଁକୁ ସେଠି କାଟି ଦିଆଗଲା ମଧ୍ୟ। ଆଉ ଏମିତି ପ୍ରତିଶୋଧ ଦେଇକିରି ଆମ କଥା ବୁଝୁ।
ଆଜି ଆମର ଏକତ୍ରିତ ହେବାର ମୁଖ୍ୟ କାରଣ ହେଉଛି ସରକାରଙ୍କର ଉଦାସୀନତା। ସେ ଆମକୁ 2024 ଅଗଷ୍ଟ 9ରେ ନିଜେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଯେଉଁଟାକୁ ସେ କହିଥିଲେ, ଆଜି ପର୍ଯ୍ୟନ୍ତ ନିଷ୍କ୍ରିୟତା ଭିତରେ ସେ ସବୁ କୁଆଡ଼େ ମିଳେଇଗଲାଣି। ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ କି ଆମ ପାଇଁ ସରକାରର କୌଣସି ସୁବିଧା ଏବଂ ପିଲାମାନଙ୍କର ଚାକିରି, ପିଲାମାନଙ୍କର ପଢ଼ିବା, ପିଲାମାନଙ୍କର ମାନେ ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀର ଦାୟାଦ ହିସାବରେ ଆତ୍ମପରିଚୟ, ଏସବୁଟାକୁ କରିବା ପାଇଁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ। ସରକାର ଯଦି ୟାର ଉଦାସୀନତା ଦେଖାନ୍ତି, ତାହେଲେ ଆମେ ଆସନ୍ତା ସେପ୍ଟେମ୍ବର 22 ଲୁଣିଆରେ ଏବଂ ସେପ୍ଟେମ୍ବର 28 ଇରମରେ ତାକୁ ବର୍ଜନ କରିବୁ ବୋଲି ଆମେ ଏକତ୍ରିତ ହୋଇ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ।
କୁଟୁମ୍ବ ଯୋଜନାରେ ପେନସନ୍ ଦିଆଯାଉ ଏବଂ ଚାକିରି କ୍ଷେତ୍ରରେ ଆମକୁ ରିଜର୍ଭେସନ୍ ରଖାଯାଉ। ନହେଲେ ଆମେ ସେପ୍ଟେମ୍ବର 22 ଲୁଣିଆ, ସେପ୍ଟେମ୍ବର 28 ଇରମର ସମ୍ପୂର୍ଣ୍ଣ କାର୍ଯ୍ୟକୁ ଆମେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।